ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ସୁରେଶ ପରି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବ୍ଲଗର ସୁରେଶ ପରୀକେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ବୋଲି। ଆଉ ଏ ଭିଡ଼ିଓଟା ହଉଛେ ଗୁରୁବାର ଦିନର ଭିଡ଼ିଓ। ଆଉ ଏଇଟା ଟାଇମ୍ ହେଇଥିଲାନ 2:30 ହେଇଥିଲାନ। ଆଉ ମୁଇଁ ଏତେ ଜଲ୍ଦି ତାର୍ମାନେ ଉଠିଗଲି ଆଉ ମୋର୍ କାମ ମୁଇଁ ଲାଗିଗଲି। ପହିଲା ତ ଆମେ ଗୋବର ପାନି ହିଁ ଛେରା ଦେସୁଁ, ତାରପରେ ଫେର୍ ଘରଟା ବନ୍ଧା ଚତରା କରସୁଁ। ଆଉ ଏଇଟା ମୁଇଁ ଗାଧି କରି ଆସିଲି, ଚାଉଲକେ ବତୁରେଇ ଦେଲି ଆଉ ସେଟା ଫେର୍ ଝୁଟି କାଟବାର୍ ଲାଗି ରେଡ଼ି ହେଇଗଲି। ତ ପହିଲା କିନି ଆମେ ଚୁଲିରେ ହିଁ ହେନ୍ତା ଝୁଟିଟା ଦେସୁଁ। ତ ମୁଇଁ ଚୁଇଲ୍ ତାର୍ ମାନେ ନାଇଁ ଜାଲିନ, ତ ସେଥିର୍ଲାଗି ମୁଇଁ ଗ୍ୟାସ୍ରେ ହିଁ ଆଜ୍ ସବୁ ବନାମି। ତ ମୁଇଁ ଗ୍ୟାସ୍କେ ହିଁ ତାର୍ ମାନେ ପହିଲା ଝୁଟିଟା ଗ୍ୟାସ୍ରେ ଷ୍ଟାର୍ଟ କରିଦେଲି। ତାରପରେ ଘର ସବୁଆଡ଼େ ଯେନ୍ ତାର୍ ମାନେ ଦୁଆର ବନ୍ଧ ମାନକେ ଆଉ ବାରଣ୍ଡାରେ ହିଁ ମୁଇଁ ଝୁଟିଟା ବନେଇଦେଲି। ଆଉ ଝୁଟି ହେତେ ତାର୍ ମାନେ କିନି ମୋର୍ ଦ୍ୱାରା ଭଲ୍ ନି ହୁଏ, ଇଆଡ଼େ ସିଆଡ଼େ ହେଇଯାଏସିନ ବଙ୍କା ଟଙ୍କା, ତ ସେଟାକେ ଇଗ୍ନୋର କରିଦେବେ। ଆଉ ବହୁତ ଜଣ ହେନ୍ତା ହସିବେ ବି ମୋର୍ ଝୁଟି ଦେଖିକରି, ଯେହେତୁ ପରଫେକ୍ଟ ଝୁଟି ମୁଇଁ ବନେଇ ନାଇଁ ଜାନେ। କାଣାକି ବୋଇଲେ କିନି ଦେଖୁନ୍, ଜଲ୍ଦି ଜଲ୍ଦି କରବାର୍ ଥିସି, ଛୁଆମାନଙ୍କୁ ଫିର୍ ସ୍କୁଲ ବଟାବ ଆଉ ବହୁତ ସାରା କାମ ବି ଥିସି। ତ ଯାହା ମୋର୍ ଦ୍ୱାରା ହେସି କିନି ମୁଇଁ ସେତ୍କି ହିଁ କର୍ସି। ଆଉ ତାର୍ ମାନେ ଫିର୍ ବି ଚେଷ୍ଟା କର୍ସି ଟିକେ ଭଲ୍ କରବାର୍ ଲାଗି, ଫିର୍ ବି ବିଗିଡ଼ି ଯାଏସି। ତ ବିଗିଡ଼ି ଗଲା କାମ ତ ଆଉ ସୁଧରେଇ ନାଇଁ ହୁଏ। ନେକ୍ସଟ ଟାଇମ୍ ଯଦି ଫେର୍ ଚେଷ୍ଟା କଲେ ହିଁ ହେସି। ତ ହେନ୍ତା ନେକ୍ସଟ ଟାଇମ୍ ଦେଖ୍ମା, ଝୁଟିଟା ତାର୍ମାନେ ଟିକେ ଭଲ୍ କରି କାଟ୍ବାର୍ ଲାଗି ଚେଷ୍ଟା କର୍ମି। ଆଉ ଏଇଟା ଥିଲା ମୋର୍ ପୂଜା ଘରେ ଝୁଟି, ମୁଇଁ ଏନ୍ତା କରି ହିଁ କାଟିଦେଲି। ଆଉ ତାର୍ ସାଙ୍ଗେ ଫିର୍ ଛୋଟ୍ଟା ଗୁଟେ, ଯେହେତୁ ମା'ଙ୍କର ବାହନ ପେଚା, ତ ସେଟା ଗୁଟେ ବି କାଟବାର୍ ଥିଲା। ତ କିନି ସେଟା ବି ମୁଇଁ ଛୋଟ୍ଟା ଗୁଟେ କାଟିଛେଁ। ତ ବହୁତ ନିନି କିନି ହସୁଥିଲାନ, ଏଇଟା କାଣା କାଟିଛ, ଏନ୍ତା କରି କାଟିଛ ବୋଲିକରି। ତ ଯେନ୍ତା ହେଇଛି ମୁଇଁ ସେନ୍ତା ହିଁ କାଟିଛେନ, ମୋର୍ ଦ୍ୱାରା ଯେନ୍ତା ହେଲା। ତ ଛୋଟ୍ଟା ଗୁଟେ ହିଁ କାଟିଛେଁ, ମା'ଙ୍କର ବାହନ ପେଚା। ତ ଏଇଟା ଫିର୍ ମୋର୍ ପୂଜା ସାମଗ୍ରୀ। ତ ଏଇଟା ମୁଇଁ ଆଗରୁ ବି ଏଇଟା ସଫା କରି ରଖିଥିଲୁ। ଏଇଟା ଫିର୍ ମୁଗ୍ ଆଉ ଝୁନଗାକେ ମୁଇଁ ବତୁରେଇକି ରଖିଥିଲି, ତ ସେଟା ଗ୍ରାଇଣ୍ଡିଙ୍ଗ କରିଦେଲି। ତାରପରେ ମୁଇଁ ଘିରେ ହିଁ ଛୋଟ ଛୋଟ ବରା ଛାନମି, ଯେନ୍ଟାକି ଆମେ ପୂଜାରେ ଖାଲି ଭୋଗ ଲଗାମୁ। ଆଉ ଘିଅଟା ତ ହେତି ଆମର୍ ଘରେ ଏତେ ଖାଇବାର୍କେ ପସନ୍ଦ ନାଇଁ କରନ୍ ଘିଅଟା, ତ ଖାଇବାର୍ ଲାଗି ଫେର୍ ଏକ୍ସଟ୍ରା ମୁଇଁ ଅଲଗେଇକିରି ଖାଇବାର୍ ତେଲରେ ହିଁ ଛାନମି। ତ ଏଇଟା ଫିର୍ ପୂଜା ଲାଗି ମୁଇଁ ଘିରେ ହିଁ ଷ୍ଟାର୍ଟ କରିଦେଲି।
ଦିନେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଯେତ ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପର୍ଯ୍ୟନ୍ତେ ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ।
ଆଉ ମୁଇଁ ଚୁଲିକେ ହେନ୍ତା ରନ୍ଧାବଢ଼ା କରିସାରିଲେ କିନି ଚୁଲି ପୂଜା କରସୁଁ, ଯେନ୍ଟାକି ତାର୍ମାନେ ଅଗ୍ନି ଦେବତାଙ୍କୁ ଦେସୁଁ ସେ ଖାଦ୍ୟଟା। ତ ମୁଇଁ କାଣା କଲି କି ଦେଖୁନ୍, ପହେଲା କିନି ଯେନ୍ କୋଇଲା ମାନେ ଥିସି ସେଟାକେ ଆନ୍ଲି, ଗ୍ୟାସ୍ରେ ବସେଇଦେଲି ଆଉ କିନି ମୁଇଁ ଗ୍ୟାସ୍ ଅନ୍ କରିଦେଲି। ତାର୍ପରେ ସବୁ କୋଇଲାଟା ତାର୍ମାନେ ଅଙ୍ଗାରରେ ପାଲଟିଗଲା। ତାର୍ପରେ ମୁଇଁ ଏଥିରେ ଧୁନାରେ ସବୁ ଯାହା କିଛି ବି ରନ୍ଧାବଢ଼ା ହେଇଥିଲା ମୋର୍ ସବୁ ରଖିଦେଲି ଆଉ ଅଗ୍ନି ଦେବତାଙ୍କୁ ଏନ୍ତା କରି ମୁଇଁ ଭୋଗଟା ଅର୍ପଣ କଲି। ଆପଣମାନେ କେନ୍ତା କରି କରସନ୍ ମୋତେ ବତାବେ। ଆଉ ମୁଇଁ ତ ଏନ୍ତା କରି ହିଁ କରସି। ତାର୍ପରେ ଖଟଲି ମାନେ ଯେନ୍ ଥିଲା କିନି ସେଟାକେ ଫିର୍ ମୁଇଁ ହଳଦୀ ପାନିରେ ହିଁ ଧୁଇଛେଁ। ତ ତାହା ଉଦା ଥିଲେ ପୂଜା ଟିକେ କଲେ କିନି ଚାଉଲ୍ ମାନେ ଲଟକି ଯାଏସି, ତ ସେଥିର୍ଲାଗି ମୁଇଁ ତାହାକେ ଫେର୍ ଗୋଟେ ଶୁଖା କପଡ଼ାରେ ହିଁ ପୋଛି ଦଉଛେଁ। ଆଉ ଆମର୍ ଆଡ଼େ କିନି ଆମେ କେନ୍ତା କରସୁଁ କି ପହେଲା ଖଟଲିରେ କିନି ଚାଉଲ୍ ଭରି ଦେସୁଁ, ଅରୁଆ ଚାଉଲ୍, ତାର୍ ପରେ ହିଁ ସେ ଲକ୍ଷ୍ମୀଙ୍କୁ ଆମେ ବସାସୁଁ। ଆଉ ଏଇଟା ଫିର୍ ଥିଲା ଆମର୍ ପିତ୍ତଲର ମହାଲକ୍ଷ୍ମୀ, ଯେନ୍ଟାକି ଆମେ ଫିର୍ ଏଇଟା ପାଣି ଆଉ ଗଙ୍ଗା ଜଲ୍ ଆଉ ଆମର୍ ପଞ୍ଚାମୃତରେ ଆମେ ସ୍ନାନ କରାସୁଁ। ତ ଏନ୍ତା କରି ହିଁ ପୂଜାଟା ଆମେ ଯେନ୍ତା ସମସ୍ତେ କରସନ୍, ଆମେ ବି ହେନ୍ତା ହିଁ ସମସ୍ତେ କରସୁଁ। ତ କିଛି ତାର୍ ମାନେ ପୂଜାରେ ହିଁ ଅଲଗା ନାଇଁ ଆସେ, ସେମ୍ ହିଁ ଆସ୍ସି ପୂଜାଟା। ଯେନ୍ ଆଡ଼େ ଯେନ୍ତା ପୂଜା କରସନ୍ ହେନ୍ତା ହିଁ କରସନ୍। ତ ଆମର୍ ଆଡ଼େ ଏନ୍ତା ପୂଜା କରସନ୍। ଆଉ ବେଶୀ ତାର୍ ମାନେ କିନି ମୁଇଁ ଭିଡ଼ିଓଟା ଭଲସେ ନା ଆସ୍ବା, ଯେହେତୁ ନିନି ବନଉଥିଲା ଭିଡ଼ିଓ, ତ କିଛି କିଛି କଟି ବି ଯାଉଛେ। ଆଉ ଯେନ୍ ଗୁଆ ତିନିଟା ବି ରଖସନ୍ କିନି ସେ ଧାନ୍ର ଉପରେ, ତ ସେଟାକେ ବି ଆମେ ହଳଦୀ ପାଣି ହିଁ ସେଟାକେ ଧୋଇ ଦେସୁଁ। ଏନ୍ତା କରି ଆମେ ପୂଜାଟା କରସୁଁ।
ଆଉ ପୂଜା କଲା ବେଲେ କିନି ତାର୍ମାନେ ଫାଷ୍ଟ ଆମେ ଘରେ ପୂଜା ନାଇଁ କରୁ, ପହେଲା ଘରର୍ ବାର୍ ଦୁଆର୍ ହିଁ ପୂଜା କରସୁଁ। ଯେନ୍ଟାକି କହେସନ୍ କି ଗୋଟେ ଝିଅ ହଉ କିମ୍ବା ଗୋଟେ ବୋହୂକେ ଆମେ ଯେନ୍ତା ଗୃହ ପ୍ରବେଶ କଲେ ଘରକେ ଡାକି ନେସୁଁ, ତ ଆମେ ମା'ଙ୍କୁ ବି ହେନ୍ତା ତାଙ୍କର୍ ମାସେ ଆମେ ଘରକେ ଏନ୍ତା କରି ଏଇଟା ଡାକି ନେସୁଁ। ତ ଏଇଟା ତାଙ୍କର୍ ବାର ଯେହେତୁ, ତ ତାଙ୍କୁ ହିଁ ପହେଲା ପୂଜା କରାଯାଏସି। ତ ପହେଲା ମୁଇଁ ଏଇଟା ଫିର୍ ଆମର୍ ଦୁଆର ବନ୍ଧନେ ମୁଇଁ ପୂଜା କରିଦେଲି, କଲସଟେ ବସେଇଦେଲି, ଆଉ ଗୋଟେ ହଇଟା ଅରୁଆ ଚାଉଳ ନେଇକରି ହିଁ ପୂଜା କଲି, ଗୋବର ଟିକେ ନେଇକରି। ଆଉ ଏନ୍ତା କରି ମା'ଙ୍କୁ ଆମେ ଆବାହନ କଲୁ ଘରକେ। ତ ଘରକେ ଫିର୍ ଏନ୍ତା କରି ପାଛୋଟି ନେମୁ। ତ ଭିଡ଼ିଓଟା କେନ୍ତା ଲାଗଲା ମତେ କମେଣ୍ଟରେ ଜଣାବେ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି। ଯଦି ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍କେ ଜମା ବି ଭୁଲବେ ନାଇଁ।